ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ଦାବିରେ ବିଦ୍ୟାଳୟ ମୁଖ୍ୟ ଫାଟକରେ ତାଲା ପକାଇ ଆନ୍ଦୋଳନ କଲେ ଛାତ୍ରଛାତ୍ରୀ, ଅଭିଭାବକ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଏନ୍ଏସି ପୁରୁଣା ରେକୁଳା ସରକାରୀ ଉପ୍ରା ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ଦାବିରେ ତାଲା ପକାଇ ଆନ୍ଦୋଳନ କରୁଛନ୍ତି ଛାତ୍ରଛାତ୍ରୀ, ଅଭିଭାବକ। ବିଦ୍ୟାଳୟ କମିଟି ତରଫରୁ ପୂର୍ବରୁ ବାରମ୍ବାର ଶିକ୍ଷା ବିଭାଗକୁ ଅବଗତ କରାଇଥିଲେ ମଧ୍ୟ ଏହାର କୌଣସି ସୁଫଳ ମିଳିନାହିଁ, ଯାହାକୁ ନେଇ ଆଜି ସକାଳୁ ବିଦ୍ୟାଳୟ ଆଗରେ ତାଲା ପକାଇ ଆନ୍ଦୋଳନ କରୁଛନ୍ତି ଛାତ୍ରଛାତ୍ରୀ ସମେତ ଅଭିଭାବକ। ଖବର ପାଇ କାମାକ୍ଷାନଗର ବ୍ଲକ ଶିକ୍ଷା ଅଧିକାରୀ ଜଗବନ୍ଧୁ ଜେନା ଆନ୍ଦୋଳନ ସ୍ଥଳକୁ ଯାଇ ବୁଝାଇଥିଲେ ମଧ୍ୟ ଆନ୍ଦୋଳନ ଜାରି ରହିଛି।
ଆମ ସ୍କୁଲରେ ଶିକ୍ଷକ ନାହାନ୍ତି। ଯଦି ଦେଲା ପରେ ଆମେ ଯାଇକିନା ତାଲା ଖୋଲିବୁ।
ସାର୍ମାନେ ନାହାନ୍ତି, ଆମର ଛୁଆମାନେ ପାଠ ପଢ଼ୁଛନ୍ତି, ପାଠପଢ଼ାରେ ବହୁତ ହଇରାଣ ହେଉଛନ୍ତି। ସାର୍ମାନଙ୍କର ଟିକେ ଅବହେଳା ଯୋଗୁଁ ଛୁଆମାନେ ପାଠ ପଢ଼ି ପାରୁନାହାନ୍ତି। ଆମେ ଯେ ଚାହୁଁଛୁ ଯେ ଆମର ଭଲ ସାର୍ ଜଣେ ଆସିଲେ କି ଆଉ ଜଣେ ସାର୍ ଆସିଲେ, 7ଟା କ୍ଲାସ୍ରେ 3 ଜଣ ସାର୍ ଅଛନ୍ତି, ଆଉ ଜଣେ ସାର୍ ଆସିଲେ ଆମ ଛୁଆମାନେ ଟିକେ ଭଲରେ ପାଠ ପଢ଼ାପଢ଼ି କରିବେ।
ଜଣ ଟିଚର୍ ଅଛନ୍ତି, ଆମର ପିଲାମାନେ 81 ପିଲା। ତଥାପି ଆମେ ଗୋଟେ ଟିଚର ରୀତାରାଣୀ ବେହେରା, ଆମର ଦୀପ୍ତି ସାର୍ଙ୍କର ମାନେ ତାଙ୍କର ୱାଇଫ୍, ଯିଏକି କଣ୍ଟାପାଳରେ ଅଛନ୍ତି, ତାଙ୍କ ଦିଆହେଇଛି, ଆଡ଼ଜଷ୍ଟ କରାହେଇଛି ଏବଂ ପ୍ରପୋଜାଲ୍ ମଧ୍ୟ ଯାଇଛି, ଡିଓଙ୍କ ପାଖକୁ ପ୍ରପୋଜାଲ୍ ଯାଇଛି। ଡିଓ ଖାଲି ଆପ୍ରୁଭ୍ କଲେ ସେ ଆସିବେ ଏଠିକି।
ଢେଙ୍କାନାଳ ଜିଲ୍ଲା ମହାବୀର ରୋଡ ଥାନା ଅଞ୍ଚଳରେ ଥିବା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ମହାବୀର ରୋଡ ଶାଖାରୁ ସଶସ୍ତ୍ର ଡକାୟତି। 2.5 କୋଟି ଟଙ୍କାର ସୁନା ଗହଣା ସହ ନଗଦ 6 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ବ୍ୟାଙ୍କର ମଧ୍ୟାହ୍ନ ଭୋଜନ ସମୟ ପୂର୍ବରୁ 4 ଜଣ ସଶସ୍ତ୍ର ଡକାୟତ ପଶି ସମସ୍ତ କର୍ମଚାରୀଙ୍କୁ ଗୋଟିଏ ରୁମ୍ରେ ବନ୍ଦ କରି ସୁନାଗହଣା ସମେତ ଟଙ୍କା ଲୁଟି ନେଇଛନ୍ତି। ଏପର୍ଯ୍ୟନ୍ତ ଲୁଟେରାଙ୍କ କୌଣସି ପତା ପାଇନି ପୋଲିସ। 4 ଲୁଟେରା ବନ୍ଧୁକ ଓ ଭୁଜାଲିରେ ଭୟଭୀତ କରିବା ସାଙ୍ଗକୁ ଫାଙ୍କା ଗୁଳି ଚଳାଇ ବ୍ୟାଙ୍କରେ ଲୁଟ୍ କରିଥିବା ଜଣାପଡ଼ିଛି। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଦର୍ଶନ ନୋଡାଲ ସ୍କୁଲରେ ଇଂରାଜୀ ଶିକ୍ଷକଙ୍କୁ ଅନ୍ୟତ୍ର ଡେପୁଟେସନ ଆଦେଶ ବାତିଲ ଦାବିରେ ସ୍କୁଲ ପରିସରରେ ଛାତ୍ରଛାତ୍ରୀଙ୍କ ଧାରଣା। ପାଖାପାଖି 400 ପିଲା ଆଜି ବିଦ୍ୟାଳୟ ପରିସରରେ ଧାରଣା ଦେଇ ସମ୍ପୃକ୍ତ ଶିକ୍ଷକଙ୍କ ବଦଳି ବାତିଲ ପାଇଁ ପ୍ରତିବାଦ କରିଛନ୍ତି। ଖବର ପାଇ ସ୍ଥାନୀୟ ସରପଞ୍ଚ ସୋନଲତା ସାହୁ ବିଦ୍ୟାଳୟରେ ପହଞ୍ଚି ପିଲା ଓ ପ୍ରଧାନ ଶିକ୍ଷକଙ୍କୁ ବୁଝାସୁଝା କରିବା ପରେ ଆନ୍ଦୋଳନ ହଟିଥିଲା।
ଆମର ସରକାରଙ୍କ ଠାରୁ ଡେପୁଟେସନ୍ ଅର୍ଡ଼ର ଆଇଛି କି ମହେନ୍ଦ୍ର ସାର୍ ହେଉଛି ପଳେଇବେ ବୋଲି, ଏଠି 3 ଦିନ କ୍ଲାସ୍ କରିବେ, ପୁଣି ଅଲଗା ବିରିମା ସ୍କୁଲରେ 3 ଦିନ କ୍ଲାସ୍ କରିବେ। ସେଇଟା ଆମକୁ ମଞ୍ଜୁର ନୁହଁ। ମହେନ୍ଦ୍ର ସାର୍ ଆମର ଜଣେ ଭଲ ସାର୍, ଆମକୁ ବହୁତ ଭଲ ଜୋଗ୍ରାଫି ଆଉ ଇଂଲିଶ ପଢ଼ାନ୍ତି। ପରୀକ୍ଷା ଆସିଲାଣି ଫେବୃଆରୀ କି ମାର୍ଚ୍ଚରେ ଦଶମ ନବମ ପରୀକ୍ଷା ହେବ। ଆମକୁ ଏଇଟା ଜମା ମଞ୍ଜୁର ନୁହଁ କି ମହେନ୍ଦ୍ର ସାର୍ ପଳେଇବେ। ଆମର କୋର୍ସ ଏପର୍ଯ୍ୟନ୍ତ ସରିନି। ଆମର ଯଦି କୋର୍ସ ସରିନି, ଆମେ ପରୀକ୍ଷା କେମିତି ଦେବୁ? ଆମ ଶିକ୍ଷା ଉପରେ ବହୁତ ପ୍ରଭାବ ପକାଉଛି ଏଇଟା, ଆମର ବହୁତ ଅସୁବିଧା ହେଉଛି।
ସରକାରଙ୍କ ତରଫରୁ ଆମ ମହେନ୍ଦ୍ର ସାର୍ଙ୍କ ପାଇଁ ଡେପୁଟେସନ୍ ଅର୍ଡ଼ର ଆଇଛି। ସାର୍ ଆମ ସ୍କୁଲରେ 3 ଦିନ ଆଉ ଅଲଗା ସ୍କୁଲରେ 3 ଦିନ ପଢ଼େଇବେ, ଯାହା ଆମେ ଜାଣିବାକୁ ପାଇଛୁ। ସେଥିପାଇଁ ଆମେ ଏଇ କ'ଣ ତ ଅର୍ଡ଼ରଟାକୁ କ'ଣ ତ ବିରୋଧ କରୁଛୁ ଯେ ସରକାର ଏଇ ଅର୍ଡ଼ରକୁ ବାତିଲ କରନ୍ତୁ, ନହେଲେ ଆମେ କ'ଣ ତ ଷ୍ଟ୍ରାଇକ୍ କରିବୁ।
ଆମେ ଆମ ସାର୍ଙ୍କୁ ଛାଡ଼ିବୁ ନାହିଁ, ଯିଏକି ମହେନ୍ଦ୍ର ସାର୍। ସେ ଆମକୁ ଇଂଲିଶ ପଢ଼ାନ୍ତି, ଜୋଗ୍ରାଫି ମଧ୍ୟ ପଢ଼ାନ୍ତି। ଆମର ଯାହା ବି ସବୁ ଡାଉଟ୍ ଅଛି, ଆମେ ସାର୍ଙ୍କୁ ପଚାରି କ୍ଲିଅର୍ ହଉ। ଆମ ବିଦ୍ୟାଳୟରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଅଛି କି 548 ଛାତ୍ରଛାତ୍ରୀ ଏଇଠି ପଢ଼ୁଛନ୍ତି। ଆମେ ଯାହା ବି ଆମର ଡାଉଟ୍ ହଉ, ଆମ ସାର୍ଙ୍କୁ ପଚାରିବୁ। ଆମର ସରକାର ଆମର ଏଇସବୁ ଯେଉଁ ସାର୍ଙ୍କର ଗୋଟେ ଡେପୁଟେସନ୍ ଆସିଛି, ଆମ ବିଦ୍ୟାଳୟରେ 3 ଦିନ, ସେ ବିଦ୍ୟାଳୟରେ ଯେଉଁ ବି ବିଦ୍ୟାଳୟ ଯାଉଛନ୍ତି ସେଥିରେ ବି 3 ଦିନ ପାଠ ପଢ଼େଇବେ। କୋର୍ସ ତ ସରିବନି, ଆମେ ଆମ ପରୀକ୍ଷାରେ ବହୁତ ଅସୁବିଧା ହେବ।
ସ୍କୁଲର ମେରୁଦଣ୍ଡ କହିବାକୁ ଗଲେ ଗୋଟେ ହେଡ଼ମାଷ୍ଟର ଥାଆନ୍ତି ଆଉ ଅନ୍ୟ ପିଲାମାନଙ୍କର ଯିଏ ଅତି ପ୍ରିୟ ଥାଆନ୍ତି ଗୋଟେ ବାପା ହିସାବରେ ମହେନ୍ଦ୍ର ସାର୍। ସେ ଇଂଲିଶ ଛୁଆଙ୍କୁ ପଢ଼ାନ୍ତି। ସେ ତାଙ୍କ ବାପାଙ୍କୁ, ଯିଏ ମାନେ ବାପା କହିବାକୁ ଗଲେ ତାଙ୍କ ବାପାଙ୍କୁ ଆଉ ଅନ୍ୟ ଜାଗାକୁ 3 ଦିନ ପାଇଁ ଡେପୁଟେସନରେ ପଠାଇ ଦେଉଛନ୍ତି। ପିଲାଙ୍କର ଏକ୍ଜାମ୍ ପାଖେଇ ଆସୁଛି, ପିଲାଙ୍କ ଭବିଷ୍ୟତ ଫ୍ୟୁଚର୍ ପୁରା ମାନେ ନଷ୍ଟ ହେବାକୁ ଗଲାନି। ମାନେ 3 4 ପଞ୍ଚାୟତର ପିଲା ଏଇ ଦର୍ଶନ ନୋଡାଲ ସ୍କୁଲରେ ପଢ଼ୁଛନ୍ତି। ପିଲାଙ୍କୁ ତ ଆଶ୍ୱାସନା ଦେଉଛି ଯେ ମହେନ୍ଦ୍ର ସାର୍ ଏଇ ସ୍କୁଲରେ ରହିବା କଥା। ସେଥିପାଇଁ ମୁଁ ଏମ୍ପିଙ୍କୁ, ଏମ୍ଏଲ୍କୁ, ଡିଓଙ୍କୁ, ଡିଓ ସାର୍ଙ୍କୁ ବି ମୁଁ ଜଣେଇଛି।